ଲଘୁ ବନଜାତ ଦ୍ରବ୍ୟ ମହୁଲ ଫୁଲରୁ ପ୍ରତିବର୍ଷ କୋଟି କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି ସରକାର। ହେଲେ ଯେଉଁମାନେ ଏହାକୁ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି, ସେମାନଙ୍କୁ କିନ୍ତୁ ଉପଯୁକ୍ତ ପାରିଶ୍ରମିକ ମିଳୁନି। ଚଳିତ ବର୍ଷ ସରକାରୀ ସ୍ତରରେ ମହୁଲ ଫୁଲର ଉଚିତ ଦର ନିର୍ଦ୍ଧାରଣ ହୋଇନଥିବାରୁ ମହୁଲ ସଂଗ୍ରହକାରୀ ବାଧ୍ୟ ହୋଇ ଦଲାଲ ଓ ଅସାଧୁ ବେପାରୀଙ୍କ ହାତରେ କମ୍ ଦରରେ ଟେକି ଦେଉଛନ୍ତି ପରିଶ୍ରମର ଫଳ। ଦେଖିବା ପାଟଣାଗଡ଼ ନୂଆପଡ଼ାରୁ ଏହି ରିପୋର୍ଟ।
ରାତି ପାହିଲା ବେଳକୁ ପିଲାଛୁଆ ଧରି ମହୁଲ ଗଛ ପାଖରେ ହାଜର। କାରଣ ସୂର୍ଯ୍ୟ ଉଇଁବା ପୂର୍ବରୁ ଝଡ଼ି ପଡ଼ିଥିବା ମହୁଲ ଫୁଲ ସବୁକୁ ସଂଗ୍ରହ କରିବାକୁ ହେବ। ଅଖିଆ ଅପିଆ ଏ କାମ ଚାଲିଥାଏ ଦିନ ଦୁଇ ପହର ପର୍ଯ୍ୟନ୍ତ। ପ୍ରତିବର୍ଷ ଫେବୃଆରୀରୁ ଏପ୍ରିଲ 3 ମାସ ଧରି ଏମିତି ମହୁଲ ସଂଗ୍ରହରେ ଲାଗିଯାଆନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡର ବିଭିନ୍ନ ପାହାଡ଼ିଆ ଅଞ୍ଚଳର ଲୋକେ। କାରଣ ଏହା ସେମାନଙ୍କ ରୋଜଗାରର ଏକ ପ୍ରମୁଖ ମାଧ୍ୟମ। ହେଲେ ଚଳିତ ବର୍ଷ ଦେଖାଦେଇଛି ଘୋର ଅଭାବୀ ବିକ୍ରି। ଗତବର୍ଷ ଯେଉଁଠି କିଲୋ ପିଛା 25 ଟଙ୍କାରେ ମହୁଲ ବିକ୍ରି ହେଉଥିଲା, ଏ ବର୍ଷ 18ରୁ 19 ଟଙ୍କାରେ ମାଗୁଛନ୍ତି ବେପାରୀ। ସ୍ଥାନୀୟ ଉପଜିଲ୍ଲାପାଳ କହିଛନ୍ତି, ଆସନ୍ତା 5ରୁ 10 ଦିନ ଭିତରେ ମହୁଲ ଫୁଲର ଉଚିତ ମୂଲ୍ୟ ନିର୍ଦ୍ଧାରଣ ହେବ।
ମହୁଲ ରେଟ୍ ନେଇନ ଆଜ୍ଞା, ସରକାର ଆମର ରେଟ୍ କରବାର କଥା। ଆମେ ଏତେ ପରିଶ୍ରମରେ ବିଟିକିରି ମହୁଲ ମଦ ଲିଟର ହେଲା 200 ଟଙ୍କା, ହେଲେ ଆମେ ମହୁଲ ବେପାରୀ ମାଗୁଛନ୍ ଆମକୁ 18-19 ଟଙ୍କାରେ।
ଛୁଆ ପିଲା ଧରିକରି ଆମେ ସକାଳୁ ଅଉଛୁଁ, 3 ବାଜିଲେ ଯାଉଛୁଁ, ଆମକେ କିଛି ଲାଭ ନି ହେବା। ଗାଏ ବଲଦ ଗହଡ଼ୁଛୁଁ ଆର୍ ରହୁଛୁଁ। ସରକାରୀ ହିସାବେ ହେଲେ ଆମକେ ପୁଷାବା, ନି ହେଲେ ଆମକେ ନି ପୁଷାବା।
ପାଟଣାଗଡ଼ ଉପଖଣ୍ଡର 3ଟି ପଞ୍ଚାୟତ ସମିତିର ବୈଠକ ଅନୁଷ୍ଠିତ ହେବ ଏବଂ ସେ ପଞ୍ଚାୟତ ସମିତି ବୈଠକରେ ଲଘୁ ବନଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରାଯିବ। ପଞ୍ଚାୟତ ସମିତି ଦ୍ୱାରା ଯେଉଁ ଧାର୍ଯ୍ୟ ସର୍ବନିମ୍ନ ମୂଲ୍ୟ ହେଇଥିବ, ସେତିକି ଦେଇକରି ସେମାନେ ମହୁଲ ବିକିବେ ଏବଂ ସେମାନେ ଅଭାବୀ ବିକ୍ରିର ଆଉ ଶିକାର ହେବେ ନାହିଁ।
ସେପଟେ ସମାନ ଅବସ୍ଥା ନୂଆପଡ଼ା ଜିଲ୍ଲାରେ। ଏଠି ବି ଅଭାବୀ ବିକ୍ରିର ଶିକାର ହୋଇଛନ୍ତି ମହୁଲ ସଂଗ୍ରହକାରୀ। ଗରିବ ଲୋକମାନେ ସରକାରଙ୍କ ନିର୍ଦ୍ଧାରିତ ଦର ସମ୍ପର୍କରେ ଜାଣି ନପାରି କିଲୋ ପିଛା 10ରୁ 15 ଟଙ୍କା ଭିତରେ ଅସାଧୁ ବ୍ୟବସାୟୀ ଏବଂ ଦଲାଲଙ୍କ ହାତକୁ ଟେକି ଦେଉଛନ୍ତି ପରିଶ୍ରମର ଫଳ। ଯେଉଁଠି ସେମାନେ ବର୍ଷକୁ 30ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବା କଥା, ଏ ବର୍ଷ ଅଧା ବି ମିଳିବାର ଆଶା ନାହିଁ। ସେପଟେ ଜିଲ୍ଲା ପଞ୍ଚାୟତ ଅଧିକାରୀ କହିଛନ୍ତି, ଚଳିତ ବର୍ଷ ଯେପରି ମହୁଲ ସଂଗ୍ରହକାରୀ ଶୋଷଣର ଶିକାର ନ ହେବେ ସେ ନେଇ ଦୃଷ୍ଟି ଦିଆଯିବ।
ଏ ଟଙ୍କା 10ଟା 15ଟା ଏମିତି ମିଲ୍ସି। 4ଟା 5ଟା ଲୋକ ହେଇଯାଏସନ୍, କେଣକେ ପୋଷାବା? ଭୋକେ ଶୋଷେ ବି ମରି ଯାଏସୁଁ ଆରୁ ନାଇଁ ମିଲି। ଏ 10 ଟଙ୍କା 15 ଟଙ୍କା ବୋଲସନ୍।
ନାଇଁ, ଏ ବିଷୟରେ ତ ଆମ ପାଖରେ କିଛି କମ୍ପ୍ଲେନ୍ ହସ୍ତଗତ ହେଇନାହିଁ। ଆମ ଜିଲ୍ଲାରେ ଆମେ ମହୁଲ ଅଭାବୀ ବା ମହୁଲ ବିକ୍ରିରେ ଯେଉଁ ଶୋଷଣ ଯେମିତି ନ ହୁଅନ୍ତି ପ୍ରଜା, ତା ଉପରେ ଆମେ ଉଚିତ ପଦକ୍ଷେପ ନେବୁ।
ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ସହ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ,